ବର୍ଷକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କ କାମରେ ଆସୁନି ଆସିକା ସହରର ସର୍ବପୁରାତନ କଲ୍ୟାଣ ମଣ୍ଡପ। ଖର୍ଚ୍ଚ ପ୍ରବଳ, ହେଲେ କାମ ଦୁର୍ବଳ। ଆଉ ଯୁଆଡ଼େ ଆଖି ବୁଲାଇଲେ କେବଳ ଫଳକ ମାଳମାଳ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର ତାଲୁକା ଛକଠାରେ ଥିବା ସର୍ବପୁରାତନ କଲ୍ୟାଣ ମଣ୍ଡପର କଥା। ଅଞ୍ଚଳରେ ବିବାହ, ବ୍ରତ, ଭୋଜି କରିବା ଏବଂ ସଭାଗୃହ ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ।
ଆଉ ସରକାର ତ ବର୍ତ୍ତମାନ ବହୁତ ପ୍ରତ୍ୟେକ ୱାର୍ଡ଼ରେ କଲ୍ୟାଣୀ ମଣ୍ଡପ ତିଆରି କଲେଣି। ଏପଟେ ଏସବୁ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ପୁରୁଣା କଲ୍ୟାଣୀ ମଣ୍ଡପ ବଡ଼ କଲ୍ୟାଣୀ ମଣ୍ଡପ ହେଇକିରି ଅଛି, ସେଇଟା ତାର ଯଦି ରକ୍ଷଣାବେକ୍ଷଣ କରାଯାଇପାରିବ, ତାହେଲେ ଆହୁରି ଭଲ, ଲୋକମାନଙ୍କ ପାଇଁ ଭଲ ଉପକୃତ ହେବେ ଲୋକ।
ଏହି ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟ ନେଇ 1998 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି କଲ୍ୟାଣ ମଣ୍ଡପଟି ଉଦ୍ଘାଟନ କରିଥିବା ବେଳେ ଆସିକା ଏନ୍ଏସି ଅଧିକାରୀଙ୍କ ଅବହେଳାରୁ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏହାର ଉନ୍ନତିକରଣ ଲାଗି ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଲ୍ୟାଣ ମଣ୍ଡପ କାନ୍ଥରେ ଲାଗିଥିବା ବିଭିନ୍ନ ଫଳକକୁ ଦେଖିଲେ ଅନୁମେୟ ହେଉଛି। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କଲ୍ୟାଣ ମଣ୍ଡପଟି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଗୋରୁଗାଈଙ୍କ ଶୋଇବା ସ୍ଥାନ ପାଲଟିଛି। କଲ୍ୟାଣ ମଣ୍ଡପର ଅବ୍ୟବସ୍ଥା ନେଇ ସୂଚନା ରହିଛି। ଆଗାମୀ 3 ମାସ ଭିତରେ ଏହା ପୁନଃ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଆସିକା ସହରର ଏହି ସର୍ବପୁରାତନ ଓ ବୃହତ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ ନେଇ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ସ୍ଥିତିରେ ମୁଁ ସେଇ ସାଇଡ଼୍କି ଦେଖିକି ବହୁତ ଦୁଃଖ ଅନୁଭବ କରୁଛି। ନିଶ୍ଚୟ ଆଜ୍ଞା, ମୁଁ ଆପଣଙ୍କୁ ଜବାବ ଦେଉଛି, ସହମତି ଦେଉଛି ଯେ ନିଶ୍ଚୟ ଆପଣ 3 ମାସ ଭିତରେ ଦେଖିବେ ଆପଣଙ୍କର କଲ୍ୟାଣୀ ମଣ୍ଡପ ସୁନ୍ଦର ଭାବରେ ଠିଆ ହେବ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।